ଏ ଭିଡ଼ିଓରେ ନେଇ ଆସିଛି ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବା। ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପତ୍ର ଲିଖନ ସମୟରେ ସ୍ଥାନ ଆଉ ତାରିଖ ପକାଇବା। ଆପଣମାନେ ଯେଉଁଠି ରହୁଥିବେ, ସ୍ଥାନର ନାମ ପକାଇବେ, ତାରିଖ ଲେଖିବେ 20/2/2024। ତାପରେ ଲେଖିବା, ପ୍ରିୟ ସୋନି, କମା ଦେବେ, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇ ଦେବୁ। ବୁବୁକୁ ମୋର ଆଶୀର୍ବାଦ ଜଣାଇ ଦେବୁ। ଗତକାଲି ତୋର ଚିଠି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହୁଁଛୁ ଯେ ମୁଁ ଗ୍ରୀଷ୍ମ ଛୁଟି କିପରି କଟାଇଲି। ନିମ୍ନରେ ତାହା ବର୍ଣ୍ଣନା କରୁଅଛି। ଗୋଟେ ପାରାଗ୍ରାଫ ସରିଲା, ଆଉ ଗୋଟେ ନେକ୍ସଟ ପାରାଗ୍ରାଫ କରିବା। ଏଥର ଗ୍ରୀଷ୍ମ ଛୁଟି ଆରମ୍ଭରେ ମୁଁ ପ୍ରଥମେ ସ୍କୁଲରେ ଦିଆଯାଇଥିବା ପାଠ୍ୟକ୍ରମକୁ ଶେଷ କଲି। ଏହାପରେ ବାପା, ବୋଉ, ଭାଇ ଓ ଭଉଣୀମାନଙ୍କ ସହିତ ପୁରୀ ଯାଇଥିଲୁ। ସମୁଦ୍ର କୂଳବର୍ତ୍ତୀ ଏକ ଲଜ୍ରେ 5 ଦିନ ରହିଥିଲୁ। ପ୍ରତିଦିନ ସକାଳେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଓ ସନ୍ଧ୍ୟାବେଳେ ସମୁଦ୍ରରେ ବୁଡ଼ ପକାଇବା ସମସ୍ତଙ୍କୁ ବହୁତ ଆନନ୍ଦିତ କରିଥିଲା। ଦିନରେ ଶ୍ରୀମନ୍ଦିରର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କଲୁ। ଏହା ସହିତ ପୁରୀରେ ଥିବା ସମସ୍ତ ମୁଖ୍ୟ ସ୍ଥାନ ଗୁଡ଼ିକୁ ଦର୍ଶନ କଲୁ। ଫେରିବା ସମୟରେ ବିଶ୍ୱ ପ୍ରସିଦ୍ଧ ଦର୍ଶନୀୟ ପୀଠ କୋଣାର୍କ ମନ୍ଦିର ପରିଦର୍ଶନ କଲୁ। କୋଣାର୍କ ମନ୍ଦିରର ଶିଳ୍ପକଳା ସମସ୍ତଙ୍କୁ ମୁଗ୍ଧ କରିଥିଲା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ନିକୋ ପାର୍କ ବିଶେଷ ଆନନ୍ଦ ପ୍ରଦାନ କରିଥିଲା। ଛୁଟିର ଶେଷ ଭାଗରେ ମାମୁଁଘର ବୁଲି ଯାଇଥିଲୁ। ମାମୁଁଘର ଗାଁରେ ଝରଣା ପାଣିରେ ଗାଧୋଇବା ସ୍ମୃତି ହୋଇ ରହିବ। ନେକ୍ସଟ ପାରାଗ୍ରାଫ କରିବା। ବିଶେଷ କ'ଣ ଲେଖିବି? ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ତୋର ଗ୍ରୀଷ୍ମ ଛୁଟି କିପରି କଟିଲା, ପତ୍ର ମାଧ୍ୟମରେ ମୋତେ ଜଣାଇବୁ। ରହିଲି। ଇତି, ତୋର ଅନ୍ତରଙ୍ଗ ବନ୍ଧୁ ଲକି। ଏବେ ଚିଠି ଲେଖିଲେ, ଏବେ ଠିକଣା ଲେଖିବା। ଠିକଣା ଲେଖିକି ମଝିରେ ଗାର ପକାଇବା। ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକ ଅର୍ଥ ପଠେଇବା, ଗ୍ରାହକ ଅର୍ଥ ଗ୍ରହଣ କରିବା। ପ୍ରେରକରେ ନିଜର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଲେଖିବା। ଗ୍ରାହକରେ ସାଙ୍ଗ ଗ୍ରହଣ କରୁଛନ୍ତି, ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଉପରେ ଟିକଟ ଲଗାଇବା। ଆପଣମାନଙ୍କୁ ଏହି ପତ୍ର ଲିଖନଟି କିପରି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Thanks for watching.